କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ତଥା ସରପଞ୍ଚ ବଳରାମ ବେହେରାଙ୍କ ପିତା ବାବାଜୀ ଚରଣ ବେହେରା 80 ବର୍ଷ ବୟସରେ ପରଲୋକ ଘଟିଛି। ସେ ହୃଦଘାତରେ କିଛିଦିନ ହେବ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ପରୋପକାରୀ, ଆଧ୍ୟାତ୍ମିକବାଦୀ ଓ ସମାଜସେବୀ ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ବିୟୋଗରେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଭବାନୀ ଶଙ୍କର ସାମଲ, ସମାଜସେବୀ ନିରଞ୍ଜନ ପ୍ରଧାନ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତ୍ରିନାଥ ଜେନା, ଦିଲୀପ ସିଂ, ସମାଜସେବୀ ରୁଦ୍ରନାରାୟଣ ସିଂ, ରଞ୍ଜନ କୁମାର ସ୍ୱାଇଁ, ଉପେନ୍ଦ୍ର ସିଂ, ସନ୍ଦୀପ ସିଂ, ଶରତ ସିଂ, ଅଶୋକ ବେହେରା, ନାରାୟଣ ଚନ୍ଦ୍ର ସିଂ, ପ୍ରକାଶ ସାହୁ, ବାବୁଲି ଦାସ, ଟୁନିଆ ଦାସ, ସଂଗ୍ରାମ ମୁଦୁଲି, ଇନ୍ଦ୍ରମଣି ଦାସ, ସୁନାକର ଜେନା, ପ୍ରବୋଧ ଦାସ, ମଥୁରୀ ଦାସ, ଚିନ୍ମୟ ସାମନ୍ତରାୟ, ରତ୍ନାକର ବିଶ୍ୱାଳ, ମହେନ୍ଦ୍ର ପୃଷ୍ଟି, କାଳନ୍ଦୀ ମଲ୍ଲିକ, ପ୍ରଦ୍ୟୁମ୍ନ ପ୍ରଧାନ, ବିକ୍ରମ ସ୍ୱାଇଁ, କୁନିଆ ସାମଲ, ଦୁଃଶାସନ ସାମଲ ପ୍ରମୁଖ ଗଭୀର ଶୋକ ପ୍ରକଟ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଲଳିତଗିରି ପଞ୍ଚାୟତର ଲୋକ, ଆଉ ମଥୁରୀ ଦାସ।
କ'ଣ କହିବେ ବାବୁଜୀଙ୍କର ଯେଉଁ ପରଲୋକ ଘଟିଛି ନେଇ ଆପଣ କ'ଣ କହିବେ?
ବୟସ ତାଙ୍କ 80 ବର୍ଷ। ମୁଁ ବଳିଆ ଘାଟି ଯେତେବେଳେ ସଦାବେଳେ ଆସେ, ସେ ସାଧାରଣ ଲୋକ, କାହାକୁ କିଛି କୁହନ୍ତିନି। ସେ ବହୁତ ଛୁଆଙ୍କୁ ପାଠଶାଠ ପଢ଼ାନ୍ତି। ହଁ, ପଢ଼ାଇ ଏମିତି କରିକି ତାମାନେ 80 ବର୍ଷରେ ବୁଢ଼ା ପଳେଇଗଲେ। ତାଙ୍କ ବଳିଆ ପଛେ ପଛେ ମୁଁ ଶୁଣିଲି, ବଳିଆ ପଛେ ପଛେ ମୁଁ ମାଆଙ୍କ ମେଡ଼ିକାଲ ଯାଏଁ ଗଲି। ତାପରେ ସେଇଠୁ କିଛି ସମୟ ପରେ ବଳିଆ ସେଇଠୁ କହିଲେ, ନାଇଁ ଆଉ ତୁ ଯା ନା, ତୁ ପଛେ ଯେଉଁ ମୁଁ ସେଠି କ'ଣ ବୁଢ଼ା ହେଲେ ଖବର ମୁଁ କହିବି। ତାପରେ ସେଠି ବୁଢ଼ା ସେଠୁ ଚାଲିଗଲେ, ବଳିଆ ଫୋନ୍ କଲେ। ତାପରେ ମୁଁ ବହୁତ ଦୁଃଖ ପ୍ରକାଶ କଲି। ବଳିଆକୁ ମୁଁ ଅନ୍ତର ସହିତ ଭଲ ପାଏ, ଏତିକି କହି ମୁଁ ରହୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରୁଦ୍ର ନାରାୟଣ ସିଂ।
କ'ଣ ସାର୍ କହିବେ, ଯେଉଁ ଆପଣଙ୍କର ଯେଉଁ ଦେହାନ୍ତ ହେଇଛି ଶିକ୍ଷା ବାବାଚରଣଙ୍କର, ଏଠି କ'ଣ କହିବେ ଆପଣ?
ସ୍ୱର୍ଗତ ବାବାଚରଣ ବେହେରା 78 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଧର୍ମପରାୟଣ, ସରଳ, ନିଷ୍କପଟ ବ୍ୟକ୍ତି ଥିଲେ। ସେ ଶିକ୍ଷକ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇ ତାର ଶିକ୍ଷକତାକୁ ସେ ବୃତ୍ତି ଭାବରେ ଆପଣେଇ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସୁପୁତ୍ର ଆମ ଲଳିତଗିରି ପଞ୍ଚାୟତର ସରପଞ୍ଚ ବଳରାମ ବେହେରା, ସେ ଆସି ମଧ୍ୟ ସମାଜ ସେବାରେ ଲଳିତଗିରି ପଞ୍ଚାୟତର ସେ ଆଜି ଯୋଗଦାନ କରିଛନ୍ତି। ସେ ତାଙ୍କୁ ବି ସହଯୋଗ କରି ଆସିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରିବା ସହିତ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି ଭଗବାନ ପ୍ରାର୍ଥନା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସନ୍ଦୀପ ସିଂ।
କ'ଣ ଆଜ୍ଞା କହିବେ, ଯେଉଁ ଆଜି ଯେଉଁ ଆପଣ ସମସ୍ତେ ଆଜି ଏକାଠି ହେଇଛନ୍ତି ବାବୁଜୀଙ୍କୁ, କ'ଣ କହିବେ?
ବାବାଜୀ ବାବୁଙ୍କ କଥା କ'ଣ ମୁଁ କହିବି, ମୁଁ ତ ବହୁତ ଛୋଟ ପିଲା। ମୁଁ ଯାହା ଶୁଣିଛି, ତାଙ୍କର ବି ବ୍ୟବହାର ଚାଲିଚଳନ ମୁଁ ଦେଖିଛି। ଯେତେବେଳେ ଆସେ ଆମର ବଡ଼ ଭାଇ ସରପଞ୍ଚ ଯିଏ ବଳିଆଇ, ତାଙ୍କର ସେ ବାପା। ଆଉ ଗୋଟାଏ ଜିନିଷ ମୁଁ ଅନୁଭବ କରେ, ବଳିଆଇ ସରପଞ୍ଚ ଯିଏ ବଳରାମ ବେହେରା, ସିଏ ଆମ ପଞ୍ଚାୟତର ଗୋଟେ ଅନ୍ୟତମ ଲୋକ, ଜଣେ ନିହାତି ଭଦ୍ର ଲୋକ। ଆଜିକାଲି ସମାଜରେ ଯେଉଁଭଳି ସବୁ ଘଟଣାମାନ ଘଟୁଛି ସବୁ, ତାହାର ଉର୍ଦ୍ଧ୍ୱରେ ସେ ଏତେ ଭଦ୍ର ଲୋକ, ବ୍ୟକ୍ତି ଲୋକ, ଭଦ୍ର ବ୍ୟକ୍ତି ଲୋକ ଯେ ବଳିଆଇ ଆମର, ଯେ ତାଙ୍କର ବାପା ଯେ ସୁଯୋଗ୍ୟ ସନ୍ତାନ ଯାହାର, ସିଏ କୋଉଭଳି ମହାନ ବ୍ୟକ୍ତି ନ ହୋଇଥିବେ, ସେଇଟା ହେଉଛି ପ୍ରଶ୍ନ। ଆଉ ବାକି କଥା ହେଲା, ଆମେ ଯୋଉଟା ଶୁଣିଛୁ ଆଉ ଅନୁଭବ କରିଛୁ ବାବାଜୀ ବାବୁଙ୍କ କଥା, ସେ ଆରମ୍ଭରୁ ଆମ ପଞ୍ଚାୟତ କ'ଣ, ଆମ ଆଖପାଖ ପଞ୍ଚାୟତର କୁନି କୁନି ପିଲାମାନଙ୍କୁ ଯଦି ଅ ଆ କି ABCD ଶିଖିଥିଲେ, ତାଙ୍କଠୁ ହିଁ ଶିଖିଥିଲେ। ଆଉ ସିଏ ଜଣେ ଧର୍ମପରାୟଣ, ପରୋପକାରୀ, ମିଷ୍ଟଭାଷୀ, ସାଧାରଣ ଲୋକ ଥିଲେ। ଆଉ ଲୋକ ସମ୍ପର୍କ କଥା ତ ତାଙ୍କର କ'ଣ ମୁଁ କହିବି, ସମସ୍ତେ ବ୍ୟାକୁଳରେ ଯୋଉ ଦୌଡ଼ି ଆସିଛନ୍ତି, ଆଜି ଏକାଠି ହେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ବାବାଜୀ ବାବୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ବାସ୍।